ଦର୍ଶକ ବନ୍ଧୁ, ଡାଇରିଆରେ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଏପଟେ ଚାଲିଛି ହୋଟେଲ ମାନଙ୍କରେ ଚଢ଼ାଉ। ଦର୍ଶକ ବନ୍ଧୁ, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ହୋଟେଲ ଆଉ ଢାବାମାନଙ୍କରେ କରାଯାଉଛି ତନ୍ନ ତନ୍ନ ଯାଞ୍ଚ। ଆଉ ବର୍ତ୍ତମାନ ହୋଟେଲ ଢାବା ଭିତରେ ଚଢ଼ାଉ ବେଳେ ବାହାରିଛି ଭୟଙ୍କର ଖାଦ୍ୟ। ଆଉ ଯେଉଁ ଖାଦ୍ୟକୁ ଦେଖି ଖାଦ୍ୟ ସୁରକ୍ଷା ବିଭାଗର ହୋସ୍ ଉଡ଼ିଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ପୁଳା ପୁଳା ବାସି ଖାଦ୍ୟ, ଭାତରୁ ମାଛି ବାହାରୁଛନ୍ତି। ଭାତକୁ ହାତରେ ଧରିଲେ ଲାଳୁଆ ଲାଳୁଆ ଲାଗୁଛି। ସେପଟେ ପୋକ ଭର୍ତ୍ତି ଚିକେନକୁ ଫ୍ରାଏ କରି ଲୋକଙ୍କୁ ଖାଇବାକୁ ଦେଉଛି ଏହି ହୋଟେଲ ମାଲିକ। ହଁ ଦର୍ଶକ ବନ୍ଧୁ, ପଚା ସଢ଼ା ଖାଇବାକୁ ଦେଇ ଲୋକଙ୍କ ଜୀବନକୁ ବିପଦରେ ପକାଉଛି ଏହି ହୋଟେଲ। ଦର୍ଶକ ବନ୍ଧୁ, ଏହି ହୋଟେଲରୁ ବାହାରିଛି ପୁଳା ପୁଳା ବାସି ଖାଦ୍ୟ। ଏପଟେ ଚିକେନ ଭିତରେ ଅଛନ୍ତି ମେଞ୍ଚା ମେଞ୍ଚା ପୋକ। ପୋକ ସାଲୁବାଲୁ ଚିକେନକୁ ଆଉଥରେ କଡ଼େଇରେ ଫ୍ରାଏ କରି ଲୋକଙ୍କୁ ପରସା ଯାଉଛି। ଆଉ ଲୋକେ ଏହି ଖାଦ୍ୟ ଖାଇ ଜୀବନକୁ ବିପଦରେ ପକାଉଛନ୍ତି। ବର୍ତ୍ତମାନ ଏହିସବୁ ଖାଦ୍ୟ ପାଇଁ ଡାଇରିଆରେ ପଡ଼ି ଲୋକଙ୍କର ଜୀବନ ଚାଲିଯାଉଛି। ଦର୍ଶକ ବନ୍ଧୁ, ଖାଲି ଚିକେନ ନୁହେଁ, ଦୃଶ୍ୟକୁ ଆଉଥରେ ଟିକେ ଭଲ କରି ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ମାଛରୁ ହେଉଛି ଭୟଙ୍କର ଦୁର୍ଗନ୍ଧ। ତଥାପି ଏ ମାଛକୁ ଆଉଥରେ ଛାଣି ଲୋକଙ୍କୁ ପରସା ଯାଉଛି। କଙ୍କଡ଼ା ଚିକେନ, ଯାହା ଦେହରେ ହାତ ପକାଇବେ ସବୁଥିରେ ପୋକ ସାଲୁବାଲୁ। ଆଉ ଏ ପୋକ ସାଲୁବାଲୁ ପଚାସଢ଼ା ଖାଦ୍ୟକୁ ଏହି ହୋଟେଲ ଦେଉଥିଲା ଲୋକଙ୍କୁ ଖାଇବାକୁ, ଆଉ ଯେଉଁଥିରେ ରୋଜଗାର କରୁଥିଲା ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ଆନନ୍ଦପୁର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଡାଇରିଆ। ଏପଟେ ଡାଇରିଆ ଅଣାୟତ୍ତ ଅବସ୍ଥାରେ ରହିଛି। ଏପଟେ ଡାଇରିଆ ସ୍ଥିତିକୁ ନଜରରେ ରଖି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଆଉ ଢାବା ମାନଙ୍କରେ ଚାଲିଛି ଚଢ଼ାଉ। ଦର୍ଶକ ବନ୍ଧୁ, ଏପଟେ କେନ୍ଦୁଝର ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ଏକ ଟିମ୍ ଚଢ଼ାଉ କରିଛନ୍ତି। ଯାଞ୍ଚ ସମୟରେ ନିର୍ଦ୍ଦିଷ୍ଟ କେତେକ ହୋଟେଲରୁ ବାହାରିଥିଲା ପୁଳା ପୁଳା ବାସି ଖାଦ୍ୟ। ଏସବୁ ରନ୍ଧା ବାସି ଖାଦ୍ୟ, ବାସି ମାଛ, କଙ୍କଡ଼ା, ଚିକେନ ଓ ଖାଦ୍ୟରେ ବ୍ୟବହୃତ ରଙ୍ଗକୁ ଜବତ କରାଯାଇ ଫୋପଡ଼ା ଯାଇ ନଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଏ ପୋକ ସାଲୁବାଲୁ ମାଛରେ ରଙ୍ଗ ମିଶାଯାଇ ଲୋକଙ୍କୁ ଚିଲି ମାଛ କହି ପରସା ଯାଉଥିଲା। ଆଉ ଯେଉଁ ଖାଦ୍ୟ ପାଇଁ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲା ଏହି ହୋଟେଲ ମାଲିକ। ଏପଟେ ବାସି ଖାଦ୍ୟ ବାହାରିଥିବା ହୋଟେଲମାନଙ୍କୁ ଫାଇନ୍ କରାଯାଇଛି। ଏହା ସହ ହୋଟେଲମାନଙ୍କରେ ରୋଷେଇ ପାଇଁ ବ୍ୟବହୃତ ପାଣି ଓ ପିଇବା ପାଣିର ନମୁନା ସଂଗ୍ରହ କରିଛି ଚଢ଼ାଉକାରୀ ଟିମ୍। ଅନ୍ୟପଟେ ଡାଇରିଆକୁ ଦୃଷ୍ଟିରେ ରଖି ପୌରାଞ୍ଚଳରେ ଥିବା ସମସ୍ତ ଫାଷ୍ଟଫୁଡ୍, ଜଳଖିଆ, ମିଠା ଓ ଗୁପଚୁପ୍ ଦୋକାନକୁ 7 ଦିନ ପାଇଁ ବନ୍ଦ କରିଦେଇଛନ୍ତି ପୌରପାଳିକା ସାନିଟାରୀ ଇନ୍ସପେକ୍ଟର।
ଆମର ସିଡିଏମ୍ଙ୍କ ଏବଂ ଏସଡିଏମ୍ଙ୍କ ପରାମର୍ଶ ଏବଂ ଚିଠି କ୍ରମରେ ଆମର ସବୁ ହୋଟେଲ ଏଇ ଏରିଆରେ ଯେତିକି ଆମର ସବୁ ଚେକିଂ ହେବ ଫୁଡ଼ ସେଫ୍ଟି ପାଇଁ। ଇଏ ଯଦି ଅସୁବିଧା ନା ଚାଲିଛି, ବର୍ତ୍ତମାନ ଚାଲିଛି, ଏବେ ବି ଲାଗୁ ହେବ। ଆଜିଠୁ ହେଉଛି ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ା ଯେଉଁଟା 7 ଦିନ ପାଇଁ ଆମେ ବନ୍ଦ କରାହେବ। କାରଣ ଏଇ ଯେଉଁ ଝାଡ଼ାବାନ୍ତିର ଇଏ ପାଇଁ ସାଇଡ଼୍ ବାଇ ଡିଷ୍ଟ୍ରିକ୍ଟରେ ଆମ ଝାଡ଼ାବାନ୍ତିରେ ଡେଥ୍ ହେଲେଣି, ସେଥିପାଇଁ ଚାଲିଛି। ସେଥିପାଇଁ ଆମର ବି ହୋଟେଲ ବାଲା ବି ସବୁ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆନନ୍ଦପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।